ମୁଁ ଇଣ୍ଟରେଷ୍ଟ ଅଛି କି ନ ଅଛି ସେ କଥା ମୋତେ ପଚାରି ନାହାନ୍ତି ଏବଂ କିଏ ସଭାପତି ହେଲେ ଭଲ ହେବ ଏକଥା ବି ମୋତେ ପଚାରି ନାହାନ୍ତି। ମୋତେ କୌଣସି କଥା ପଚାରି ନାହାନ୍ତି।
ଆଉ କଣ ଆଲୋଚନା?
ସଂଗଠନ ନେଇ ଆଲୋଚନା ହେଲା। ଆସନ୍ତା 24 ସାଲରେ କଂଗ୍ରେସ କେମିତି ହେବ ସେ ବିଷୟ ଆଲୋଚନା ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ତାହା ଫାଇନାଲ।
ସିଏଲପି ଚେଞ୍ଜ ପାଇଁ କିଛି ଆଲୋଚନା ହେଲା କି ସାର୍?
କଂଗ୍ରେସର କେମିତି ପୁନରୁଦ୍ଧାର ହେବ ଏବଂ ଜିଲ୍ଲା ପରିଷଦରେ କେମିତି କ'ଣ ଆଲୋଚନା କରାଗଲା, ମ୍ୟୁନିସିପାଲିଟି ଇଲେକ୍ସନ ବିଷୟ ନେଇ ଆଲୋଚନା କରାଗଲା। ଆସନ୍ତା 24ରେ ଯେଉଁ ନିର୍ବାଚନ ହେବ ସେ ନିର୍ବାଚନରେ କଂଗ୍ରେସ କେମିତି ଭଲ କରିବ ତାପରେ ଆଲୋଚନା।
ଆଜି ତ ୱାନ୍ ପଏଣ୍ଟ ଆଜ୍ଞା ଏଜେଣ୍ଡା ଥିଲା ଆପଣମାନେ ଦାବି।
ପିସି ସଭାପତି, ନୂଆ ପିସି ସଭାପତି କେବେ ନାଁ ଘୋଷଣା ହେଇପାରେ?
ପିସି ସଭାପତି ନାଁ ଘୋଷଣା ସୋନିଆ ଗାନ୍ଧୀ କରିବେ। କେବେ କରିବେ, କ'ଣ କରିବେ ସେଇଟା ପିସି ସଭାପତି ଆମର ଯିଏ ଇଏ ସିଏଲପି ଲିଡର ଯିଏ ଅଛନ୍ତି ସିଏ ପିସି ସଭାପତି ଏବଂ ଚେଲା କୁମାର, ଡକ୍ଟର ଚେଲା କୁମାର ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ।
ଆଚ୍ଛା, ତିନିଟା ନାଁ ସଜେସନ ମାଗୁଥିଲେ, ଆପଣ ତିନିଟା ନାଁ ପ୍ରସ୍ତାବ ଦେଲେ କି ପିସିସି ପାଇଁ?
ବିଧାୟକ ଜଣେ ବିଧାୟକ ପିସିସି ସଭାପତି ହେଲେ
ଟିକେ
ମୋତେ କାହାର ନାଁରେ ପଚାରି ନାହାନ୍ତି। କିଏ ବିଧାୟକ ହେଲେ, କିଏ ହେଲେ ଭଲ ହେବ ଏକଥା ମୋତେ ପଚାରି ନାହାନ୍ତି। ପିସିସି ଉପରେ ମୋ ସହିତ କୌଣସି ଆଲୋଚନା କରିନାହାନ୍ତି।
ଆପଣ ଇଚ୍ଛା ପ୍ରକଟ କଲେନି? ଆପଣ କହୁଥିଲେ ପିସିସି
ମୋ ପାଇଁ ମୁଁ କହିବାକୁ ଯିବି କି?
ନାଇଁ ତାରା ବାବୁ, ଆପଣ ଯୋଉ ପୂର୍ବରୁ ଆପଣ କହିଥିଲେ ବିଧାୟକ ଜଣେ ପିସିସି ସଭାପତି ହେଲେ ଭଲ।
ଯୋଉ ତିନିଟା ନାଁ ଦେଲେ କି ଆପଣ?
ମୋର କଥା ମୁଁ କହିବାକୁ ନୁହଁ। ମୁଁ ଇଣ୍ଟରେଷ୍ଟ ଅଛି କି ନ ଅଛି ସେ କଥା ମୋତେ ପଚାରି ନାହାନ୍ତି ଏବଂ କିଏ ସଭାପତି ହେଲେ ଭଲ ହେବ ଏକଥା ବି ମୋତେ ପଚାରି ନାହାନ୍ତି। ମୋତେ କୌଣସି କଥା ପଚାରି ନାହାନ୍ତି।
ଆଉ କଣ ଆଲୋଚନା?
ସଂଗଠନ ନେଇ ଆଲୋଚନା ହେଲା। ଆସନ୍ତା 24 ସାଲରେ କଂଗ୍ରେସ କେମିତି ହେବ ସେ ବିଷୟ ଆଲୋଚନା ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ତାହା ଫାଇନାଲ।
ସିଏଲପି ଚେଞ୍ଜ ପାଇଁ କିଛି ଆଲୋଚନା ହେଲା କି?